ଗର୍ଭାଶୟ ଚିକିତ୍ସା ବାହାନାରେ କିଡନୀ ନେଇ ଡାକ୍ତର ଫେରାର୍। ବିହାର ମୁଜାଫରପୁରରେ ଜଣେ ମହିଳା ଗତ ସେପ୍ଟେମ୍ବରରେ ଏକ ବଡ଼ ଠକାମିରେ ଶିକାର ହୋଇଛନ୍ତି। ସୁନିତା ଦେବୀ ନାମକ ଜଣେ ମହିଳା ତାଙ୍କ ଗର୍ଭାଶୟ ସଂକ୍ରମଣର ଚିକିତ୍ସା ପାଇଁ ମୁଜାଫରପୁରର ସ୍ଥାନୀୟ ବରିୟାରପୁରରେ ଥିବା ଏକ ଘରୋଇ କ୍ଲିନିକକୁ ଯାଇଥିଲେ। ସେଠାରେ ଡାକ୍ତର ଆର୍.କେ. ସିଂ ତାଙ୍କର ଚିକିତ୍ସା କରିବା ବଦଳରେ ତାଙ୍କର କିଡନୀ ଅସ୍ତ୍ରୋପଚାର କରି କାଢ଼ି ନେଇଥିଲେ। ସେପ୍ଟେମ୍ବର 3ରେ ତାଙ୍କର ଅପରେସନ ହୋଇଥିଲା। ତେବେ ଲଗାତାର ଭାବେ ସେ ପେଟର ଯନ୍ତ୍ରଣା ଭୋଗିବାରୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ହୋଇଯିବାରୁ ସେ ଏସ୍କେଏମ୍ସିଏଚ୍ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କର ବିଭିନ୍ନ ଟେଷ୍ଟ କରିବା ପରେ ଜଣାପଡ଼ିଲା ଯେ ତାଙ୍କର କିଡନୀ ନାହିଁ। ଏହାପରେ ତାଙ୍କୁ ପାଟନାର ଆଇଜିଆଇଏମ୍ଏସ୍ ହସ୍ପିଟାଲକୁ ପଠାଗଲା। କିନ୍ତୁ ସେଠାରେ କିଛି ଦିନ ଚିକିତ୍ସା ପରେ ପୁଣି ଥରେ ଏସ୍କେଏମ୍ସିଏଚ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 38 ବର୍ଷୀୟ ସୁନିତା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ସେହି ଡାକ୍ତରଙ୍କ କିଡନୀ କାଢ଼ି ମୋ ଶରୀରରେ ପ୍ରତିରୋପଣ କରାଯାଉ ବୋଲି ସୁନିତା ଦାବି କରିଛନ୍ତି। ଏହି ମାମଲାର ପର୍ଦ୍ଦାଫାଶ ହେବା ପରଠାରୁ ଅଭିଯୁକ୍ତ ଡାକ୍ତର ଆର୍.କେ. ସିଂ ଫେରାର ଅଛନ୍ତି।